Hello, hi friends, welcome to my channel Seema Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଟିଚର୍ସ ଡେ ପାଇଁ ସମସ୍ତେ ପୁରା ଡେକୋରେସନ୍ ଲାଗି ପଡ଼ିଛନ୍ତି। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ବାହାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଦେଖନ୍ତୁ, ସାଙ୍ଗମାନେ ସମସ୍ତେ ରଙ୍ଗୋଲି କରୁଛନ୍ତି ଆଉ ଜଣେ ଏଠି ଠିଆ ହେଇ କଥା ହେଉଛନ୍ତି। ଦେଖନ୍ତୁ, ମୋ ସାଙ୍ଗମାନେ କେମିତି ବସି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପୁଣି କାହା ଫଟୋ ଧରିକି ଉଠାଉଛନ୍ତି। କେତେ ସୁନ୍ଦର ନେଚର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଜିର ଭ୍ୟୁ। ବର୍ଷା ପାଗ, ମାନେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆମ କଲେଜଟା ପୁରା ପାହାଡ଼ ପାଖରେ। ତ ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ସବୁ ଡିପାର୍ଟମେଣ୍ଟ ବୁଲିକି ଦେଖୁଛି କାହାର କେମିତି ଡେକୋରେସନ୍ କରିଛନ୍ତି। ତ ଓକେ, ଚାଲନ୍ତୁ ଦେଖିବା କେଉଁ ଡିପାର୍ଟମେଣ୍ଟ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି।
ଚାଲ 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 ଚାଲ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପଲିଟିକାଲ ଡିପାର୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ମୋତେ ଲାଗୁଛି ସବୁ ଡିପାର୍ଟମେଣ୍ଟ ଅପେକ୍ଷା ଏଇ ଡିପାର୍ଟମେଣ୍ଟର ଡେକୋରେସନଟା ବହୁତ ହିଁ ଭଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ ହେଇଛି, ପୁରା ଆକୁରେଟ୍। ଯିଏ ଆଙ୍କିଛି ତା ହାତକୁ ମାନିବାକୁ ପଡ଼ିବ। ତ ଏଇଟା ହେଉଛି ଓଡ଼ିଆ ଡିପାର୍ଟମେଣ୍ଟ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲେ ଇକୋନୋମିକ୍ସ ଡିପାର୍ଟମେଣ୍ଟ ପାଖରେ। ତ ଏଇ ଡିପାର୍ଟମେଣ୍ଟ ପରେ ଆମ ଡିପାର୍ଟମେଣ୍ଟ, ମାନେ ସୋସିଓଲୋଜି ଡିପାର୍ଟମେଣ୍ଟ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଡିପାର୍ଟମେଣ୍ଟ ବୁଲିବାଲିକି ମୁଁ ଆସିକି ପହଞ୍ଚିଗଲି ଆମ ଡିପାର୍ଟମେଣ୍ଟରେ। ଚାଲନ୍ତୁ ଦେଖିବା ଡିପାର୍ଟମେଣ୍ଟ ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ମୋ ସାଙ୍ଗମାନେ ଡେକୋରେସନ୍ କରିବାରେ ପୁରା ବିଜି। ତ ଏତେ ଅପେକ୍ଷା ପରେ ସାର୍ ଏତେ ଡିପାର୍ଟମେଣ୍ଟ ବୁଲିବାଲି ସାରିଲା ପରେ ଆସିକି ପ୍ରିନ୍ସିପାଲ୍ ସାର୍ ଆମ ପାଖରେ ପହଞ୍ଚିଗଲେ। ତ ପ୍ରିନ୍ସିପାଲ୍ ସାର୍ ବହୁତ ତରତରରେ ଥିଲେ, ତ ସେ ଟିକେ ଅଳ୍ପ ସମୟ ରହିକି ତାପରେ ପଳେଇଲେ। ତ ମ୍ୟାମ୍ ମାନଙ୍କୁ ତାପରେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରାଗଲା। ତାପରେ ସଙ୍ଗଟି ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ବର୍ତ୍ତମାନ ଗାଉଛୁ।
ଗୋଟେ ଚେୟାର ନେଇଯା, ଫ୍ରି ହେଇଯିବ। ଗୋଟେ ଚେୟାରଟା ନେଇଯା ରୁମକୁ।
ତ ଫ୍ରେଣ୍ଡସ୍, ଗୀତଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ବର୍ତ୍ତମାନ ଆମର HOD ma'am, ମାନେ ଆମ ସୁଜାତା ମ୍ୟାମ୍ ବର୍ତ୍ତମାନ ସ୍ପିଚ୍ ଦେଉଛନ୍ତି। ଚାଲନ୍ତୁ ଶୁଣିବା।
ଆମେ ସମସ୍ତେ ଜାଣିଛ, ସର୍ବପଲ୍ଲୀ ରାଧାକୃଷ୍ଣନ ଆମର ଯିଏ ଦ୍ୱିତୀୟ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଜନ୍ମଦିନକୁ ଆମେ ଗୁରୁଦିବସ ଭାବରେ ପାଳନ
ତ ମ୍ୟାମ୍ କହିସାରିଲା ପରେ ବର୍ତ୍ତମାନ ସାର୍ଙ୍କ ସ୍ପିଚ୍। ତ ଚାଲନ୍ତୁ ଶୁଣିବା ସାର୍ କ'ଣ କହୁଛନ୍ତି।
ଆଉଟ୍ ଅଫ୍ ସିଲାବସ୍ ଥାଏ।
ଆଜ୍ଞା ସାର୍।
ମୋ ପଢ଼ା।
ଆଜ୍ଞା ସାର୍।
ଏବଂ ସେ ଯେଉଁ ଆଉଟ୍ ଅଫ୍ ସିଲାବସ୍ ଥାଏ, ସେଠି କୌଣସି ପ୍ରକାର ଗୋଟେ ଶିକ୍ଷାର କଥା ବା
ସାର୍ଙ୍କ ପରେ ଏବେ ନିହାରିକା ମ୍ୟାମ୍ କିଛି କହିବେ, ଚାଲନ୍ତୁ ଶୁଣିବା।
କାହିଁକିନା ମୋ ମତରେ ତମେମାନେ ବି ଗୋଟେ ଗୋଟେ।
ଟିଚର ବା ଶିକ୍ଷକ, କାହିଁକିନା ଆମେ ଯାହା, ମୋ ମତରେ ଯେ ଆମେ ଯାହାଠାରୁ କିଛି ଶିକ୍ଷା କରିଥାଉ, ଆମ ପାଇଁ ସିଏ ହେଉଛି ଶିକ୍ଷକ। ତ ଆମେ ଆମ ପାଇଁ ପ୍ରଥମ ଶିକ୍ଷକ, ତମେମାନେ ଜାଣିଥିବ, ଆମ ପାଇଁ ପ୍ରଥମ ଶିକ୍ଷକ ହେଉଛନ୍ତି ଆମ ମା ବା ମଦର, କାହିଁକିନା ଆମେ ତାଙ୍କଠାରୁ ହିଁ ଆମେ କଥା କହିବା ବା ଯାହା ବି କିଛି ଆମେ ଆଜି ଛିଡ଼ା ହେଇଛନ୍ତି, ଆମେ କେବଳ ଆମ ମାଆଙ୍କ ଯୋଗୁଁ। ତ ତମେମାନେ, ମୁଁ ଏଠି ନୂଆ, ଯଦିଓ ଏଇଠି ନୂଆ ହେଇପାରିଥାଏ, କିନ୍ତୁ ମୋର
ତ ଓକେ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ବର୍ତ୍ତମାନ ଆମେ ବାହାରିବୁ ଘରକୁ।
ଆରେ ଇଏ କ'ଣ? ଏ ମାଙ୍କଡ଼ କ'ଣ କରିଛି ଆମ ସିଟ୍କୁ? ଏ ମାଙ୍କଡ଼କୁ ବୋଧେ ଆମ ଗାଡ଼ିଟା ବହୁତ ଭଲ ଲାଗୁଛି, ଆଉ ସେ ଦୁଇଥର ସିଟ୍ ଚିରିଦେଲା, ତାପରେ ଆଜି କାଦୁଅ ସିଟ୍ କରିଦେଇଛି।
ଗୁରୁଦିବସ ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଦେଖନ୍ତୁ, ମୁଁ ବେଲୁନ ଧରିକି ଯାଉଛି। ସବୁ ପିଲା ବି ପଳେଇଲେଣି, କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ, ପିବି ଅଟୋନମସ୍ କଲେଜ।
ତ ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye.